ଯିଏ ଯୋଉଠି ପଡ଼ିଛି ପଡ଼ିଛି, ଯେମିତି ପଡ଼ିଛି ପଡ଼ିଛି, ଟଏଲେଟ୍ ଭିତରେ, ବେସିନ୍ ପାଖରେ, ବେଡ୍ ଦାଢ଼ରେ। ଜଣେ ଦୁଇ ଜଣ ନୁହେଁ, ବେଡ୍ ଉପରେ ହେଉ କି ଚଟାଣରେ, ଅଧିକାଂଶଙ୍କ ଦେହରେ ବସ୍ତ୍ର ନାହିଁ। ସ୍ତ୍ରୀ ପୁରୁଷ। ଖାଦ୍ୟ ଇଡ଼ି ଯାଇଛି, ତାରି ଉପରେ ହାମୁଡ଼େଇ ପଡ଼ିଛି ଶରୀର। ଏଭଳି ସ୍ଥିତିରେ କାହାର ଜୀବନ ଅଛି, କିଏ ଗଲେଣି ଜାଣିବାର ଉପାୟ ନାହିଁ, ଦେଖିବାକୁ କେହି ନାହିଁ। ଭିଡିଓରୁ କେହି ଜଣେ ପିପିଇ କିଟ୍ ପିନ୍ଧା ବ୍ୟକ୍ତି ୱାର୍ଡକୁ ପଶୁଥିବାର ଦେଖାଯାଉଛି, ହୁଏତ ସ୍ୱାସ୍ଥ୍ୟକର୍ମୀ। ହେଲେ କେଇ ସେକେଣ୍ଡ ପାଇଁ ବାସ୍, ତାପରେ ଯେମିତି କିଛି ଘଟିନି, ଘଟିବାର ନାହିଁ। ଆଜ୍ଞା ହଁ, ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏସବୁ ଛାତି ଥରା ଭୟଙ୍କର ଦୃଶ୍ୟ ଏକ ହସ୍ପିଟାଲର। କୁଆଡ଼େ ବାରିପଦା ସହରଠୁ 10 କିଲୋମିଟର ଦୂର ବାଙ୍କିଶୋଳସ୍ଥିତ କେବଳ କୋଭିଡ ରୋଗୀଙ୍କ ପାଇଁ ଉତ୍ସର୍ଗୀକୃତ କିମ୍ସ ପରିଚାଳିତ ଏହି ହସ୍ପିଟାଲର। ବାହାରୁ ଚକାଚକ ଏହି ହସ୍ପିଟାଲ ଭିତରର ଦୃଶ୍ୟ ଏମିତି ଯେ ସିଧାସଳଖ ଦେଖାଇବା ବି ଅସମ୍ଭବ, କିଛି କହିବା ବି ଅନାବଶ୍ୟକ। ମହାମାରୀ କବଳରେ ପଡ଼ି ବଡ଼ ଆଶା ଓ ଭରସା ନେଇ ଏଠିକି ଆସୁଥିବା ରୋଗୀଟି ଫେରୁଥିବ କେମିତି? ହସ୍ପିଟାଲ ଭିତରେ ରୋଗୀ ସେବାର ଏ ବିକଟ ସ୍ଥିତିର ଫଟୋ ଓ ଭିଡିଓ ଭାଇରାଲ ହେବା ପରଠୁ ଅଭିଯୋଗ ପରେ ଅଭିଯୋଗ। ବିଶେଷ କରି ଗଲା 22ରେ ଭର୍ତ୍ତି ହୋଇ 23 ତାରିଖରେ ଏଠୁ ଶବ ହୋଇ ଫେରିଥିବା ବାରିପଦା ପାଲବଣୀ ଅଞ୍ଚଳର ଜଣେ କୋଭିଡ ଆକ୍ରାନ୍ତଙ୍କ ସମ୍ପର୍କୀୟଙ୍କ ଅଭିଯୋଗ, ଏଠି ଅବ୍ୟବସ୍ଥା ହିଁ ଜୀବନ ନେଉଛି।
ବଟ୍ ମୁଁ ଦେଖୁଛି ସେଠି ଗୋଟେ ଅବ୍ୟବସ୍ଥା ହେଇଛି ବୋଲି ସବୁ ଲୋକଗୁଡ଼ା ସବୁ ମରୁଛନ୍ତି। ଯେତେ ସବୁ ମରୁଛନ୍ତି ବାକି ସବୁ ଅନଲି ଅବ୍ୟବସ୍ଥା ପାଇଁ ମରୁଛନ୍ତି। କିଛି ଟ୍ରିଟମେଣ୍ଟ ନାହିଁ totally, no doctor, no nurse, nothing else. People are lying, ମାନେ ସବୁ ଶୋଇଛନ୍ତି, ଧୀରେ ବସିକି ଲଙ୍ଗଳା ହେଇକି ଶୋଇଛନ୍ତି। ସେ ନର୍ସ ତ ସେଠି ଯାଉନାହାନ୍ତି।
କ'ଣ ମୋ ବାପାଙ୍କର ବି ତ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଠାକ୍ ଥିଲା, ସେଇ ତାଙ୍କର ଅବହେଳା ଯୋଗୁଁ ମୋ ବାପା ଆଜି ଆମଠୁ ଚାଲିକି ଛାଡ଼ି ପଳେଇଲେ। ସେଠି ବହୁତ ଅବହେଳା କରୁଛନ୍ତି। ଆଉ ଏମିତି ବି ହୁଏ, ଅକ୍ସିଜେନ୍ ପାଆନ୍ତିନି ଦିନେ, ସେ ପେସେଣ୍ଟ ଗୁଡ଼ା ହେଲ୍ପଲାଇନ୍ ନମ୍ବରକୁ କଲ୍ କରନ୍ତି, କଲ୍ କରି କୁହନ୍ତି ଆମକୁ ଏତିକି ନମ୍ବର ବେଡ଼୍, ଆମକୁ ଅକ୍ସିଜେନ୍ ଦିଆଯାଉ, ଅକ୍ସିଜେନ୍ ନାହିଁ, ସେତେବେଳୁ ଡାକୁଛି। ଏଇ ଟାଇପ୍ର ବି ହେଉଛି ଘଟଣା।
ବେଡ୍ ଥାଇକି ବି ଯେଉଁଭଳି ଭାବରେ ଚିକିତ୍ସା ମିଳିବା କଥା ତାହା ମିଳୁନାହିଁ। ଯୋଉ ଯିଏ ଚଲେଇଛନ୍ତି ହସ୍ପିଟାଲ, ସେ ପୂର୍ବରୁ ମଧ୍ୟ ଆଦିବାସୀମାନଙ୍କ ନାଁରେ ବହୁତ ପଇସା ଲୁଟିଛନ୍ତି। ଏବେ ମୟୂରଭଞ୍ଜରେ କରୋନା ନାଁରେ ପଇସା ଲୁଟୁଛନ୍ତି, ତାହା ଦୁଃଖନୀୟ ବିଷୟ।
ଚରମ ଅବ୍ୟବସ୍ଥାର ଏ ଭିଡିଓ ଭାଇରାଲ ପରେ ଆମେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ମତାମତ ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ସମ୍ଭବ ହୋଇନାହିଁ।
ବାରିପଦା ବାଙ୍କିଶୋଳସ୍ଥିତ କିମ୍ସ କୋଭିଡ ହସ୍ପିଟାଲର ଏଇଭଳି ଭିଡ଼ିଓ ଭାଇରାଲ ହେଲା ପରେ ଆମେ ତାଙ୍କ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ। ହେଲେ ଦୀର୍ଘ ସମୟ ଅପେକ୍ଷା ପରେ କେହି ବି ଏ ନେଇକି କୌଣସି ପ୍ରକାର ସୂଚନା ଦେଇନାହାନ୍ତି।
ଜିଲ୍ଲାପାଳ କହିଛନ୍ତି, ବାରିପଦାରେ ସବୁ କୋଭିଡ ହସ୍ପିଟାଲ ଠିକ୍ଠାକ୍ ଚାଲିଛି। ଯେଉଁଠୁ ଅଭିଯୋଗ ଆସୁଛି ତାର ତଦନ୍ତ କରୁଛୁ।
ମୁଁ କହିବି କି ହସ୍ପିଟାଲ ଭଲରେ ଚାଲିଛି ଆଣ୍ଡ ଯଦି କେଉଁଠି କିଛି କମ୍ପ୍ଲେନ୍ ହେଉଛି ଆମେ ତାକୁ ରିଡ୍ରେସ୍ କରୁଛୁ, ବଟ୍ ତାକୁ ନେଇକରି ଆମେ ଜେନେରାଲାଇଜ୍ କରିବା କଥା ନୁହେଁ। ଯଦି କିଛି ଗ୍ୟାପ୍ ରହୁଛି, will definitely redress it.
Covid ରୋଗୀଙ୍କ ଚିକିତ୍ସା ପାଇଁ ଗତବର୍ଷ ବାଙ୍କିଶୋଳରେ ତିଆରି ହୋଇଥିଲା 200 ଶଯ୍ୟା ବିଶିଷ୍ଟ ଏହି ହସ୍ପିଟାଲ। ସେତେବେଳର ଦୃଶ୍ୟ କୋଭିଡ ବିରୋଧୀ ଲଢ଼େଇ ପାଇଁ ଲୋକଙ୍କ ମନୋବଳ ବଢ଼ାଉଥିଲା, ଭରସା ଓ ବିଶ୍ୱାସକୁ ଡାକୁଥିଲା। ହେଲେ ଏବେ ଦରକାର ବେଳେ ବ୍ୟବସ୍ଥାର ବିକଳ ଚିତ୍ର କି ସନ୍ଦେଶ ଦେଉଛି? ସବୁଠି ହୁଏତ ଏଭଳି ହେଉନି, ହେବା କଥା ବି ନୁହେଁ। ହେଲେ ଏଠି ଏ ଯେଉଁ ସାଂଘାତିକ ଚିତ୍ର ସାମ୍ନାକୁ ଆସୁଛି, ତାର ଉପଯୁକ୍ତ ତଦନ୍ତ ସହ ଆଗକୁ ଆଉ କେଉଁଠୁ ଯେମିତି ଏଭଳି ଚିତ୍ର ନ ଆସୁ, ତାହା ହିଁ ଆଶା କରିବା କଥା। ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।